ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ପରଠାରୁ ବିଳିବିଳଉଛି ପାକିସ୍ତାନ। ଭାରତ ମଧ୍ୟ ଏହି ୱାଟର ଷ୍ଟ୍ରାଇକ୍ରେ ମୋଡ଼ି ହୋଇଗଲାଣି ପାକ୍। ଜଣକ ପରେ ଜଣେ ପାକ୍ ନେତା ସିନ୍ଧୁ ନଦୀ ପାଣିକୁ ନେଇ ବୟାନବାଜିରେ ମାତିଛନ୍ତି। ପ୍ରଥମେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଏ ପ୍ରସଙ୍ଗକୁ ଉଠାଇଛନ୍ତି ଏବଂ ଭାରତକୁ ଧମକ ଦେଇଥିଲେ। ତେଣୁ କିଭଳି ଭାବରେ ଏହାର ପ୍ରଭାବ ରହୁଛି, ସିନ୍ଧୁ ଜଳ ଚୁକ୍ତି ବାତିଲ ପରଠାରୁ ପାକିସ୍ତାନର ସ୍ଥିତି କ'ଣ ରହିଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ଆମେ ଯେତେବେଳେ ଅପରେସନ ସିନ୍ଦୁର ଅଭିଯାନ ଦେଖୁଥିଲେ, ଏହି ସମୟରେ ଯେଉଁଭଳି ଭାବରେ ସିନ୍ଧୁ ଜଳ ଚୁକ୍ତି ଯାହା ଆମେ ଲାଗୁ କରିଥିଲେ, ତାହାର ଗୋଟେ ପ୍ରଭାବ ଆମେ ସେଇ ସମୟରେ ଦେଖିଥିଲେ ଯେ ପାକିସ୍ତାନ କେମିତି ବିଳୁଳୁଥିଲା। ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଆକଳନ କରୁଛନ୍ତି?
ଦେଖନ୍ତୁ, ସିନ୍ଧୁ ନଦୀ ଅପରେସନ ସିନ୍ଦୁର ଜଷ୍ଟ 2 ଦିନ ପରେ ଯୋଉ ଘଟଣା ହେଲା ଏପ୍ରିଲ ମାସର ପହଲଗାମ ପରେ ପରେ ଭାରତ ସେଟା କହିଥିଲା "It is kept in abeyance." ବର୍ତ୍ତମାନ ଆମେ ତାକୁ ସ୍ଥଗିତ ରଖିଲୁ ଆଉ ତାର ଷ୍ଟାଟସ ବର୍ତ୍ତମାନ ସୁଦ୍ଧା ପାଇଁ ସ୍ଥଗିତ ମଧ୍ୟ ରହିଛି। ତେବେ ଏଇ ସ୍ଥଗିତକୁ ନେଇକରି ଯେତେବେଳେ ନୂଆ ନୂଆ କରି ସିନ୍ଦୁରର ଆମର ଚାଲିଥିଲା ଡିସ୍କସନ ବା ଆମ ଭିତରେ ଆଲୋଚନା, ସେତେବେଳେ କୁହାଯାଉଥିଲା ସ୍ଥଗିତ ହେବାର ଅର୍ଥ କ'ଣ ବା ବାତିଲ ହେବାର ଅର୍ଥ କ'ଣ। ତେବେ ଆମେ ସବୁ ସେ ଡିବେଟକୁ ଯିବା ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଏବଂ ବର୍ତ୍ତମାନ ସିନ୍ଦୁର ପରେ ପରେ ଆମର ଭାରତର ଆଭିମୁଖ୍ୟ ହେଲା ଯେ ସିନ୍ଧୁ ଜଳ ଚୁକ୍ତି 1960 is kept on abeyance until further orders or until further discussions between both the countries. ୟାର ମୁଖ୍ୟ ଅର୍ଥ ହେଲା ଯେ ଯୋଉ ଯୋଉ ଚୁକ୍ତି ଆମେ କରିଥିଲେ 1960 ଅନୁସାରେ, ଅର୍ଥାତ୍ ୱେଷ୍ଟର୍ଣ୍ଣ ରିଭର ଏବଂ ଇଷ୍ଟର୍ଣ୍ଣ ରିଭର ବୋଲି ଯୋଉ କୁହାଯାଉଛି, ୱେଷ୍ଟର୍ଣ୍ଣ ରିଭରରେ ଆମର ଯୋଉ କୁହାଯାଇଥିଲା ସିନ୍ଧୁ ନଦୀ, ଝେଲମ ନଦୀ ଏବଂ ଚେନାବ ନଦୀ ଏବଂ ତଳେ ଆମର ଆସୁଥିଲା ରବି ନଦୀ, ବ୍ୟାସ ନଦୀ ଆଉ ସତଲେଜ ନଦୀ। ରବି, ବ୍ୟାସ, ସତଲେଜର ପାଣି ଭାରତ ୟୁଜ୍ କରିବ। ରିଭର ଇଣ୍ଡସ୍, ଝେଲମ ଆଉ ଚେନାବ ଏଇ ତିନିଟା ଆକର ପାଣି ଆମେ ପାକିସ୍ତାନ ୟୁଜ୍ କରିବ। ଏବଂ ଏଇଠି ଚୁକ୍ତିରେ ଗୋଟେ ବଡ଼ ଜିନିଷ ଥିଲା ଯେ 80% ପାକିସ୍ତାନ ୟୁଜ୍ କରିବ ଏବଂ 20% ଭାରତ ୟୁଜ୍ କରିବ। ଏଇ ଚୁକ୍ତି ଯୋଉ ମାନେ ଆଉଥରେ ଜଷ୍ଟ ସମସ୍ତଙ୍କୁ ମନେ ପକେଇ ଦଉଛି, ଆୟୁବ ଖାନ ଏବଂ ଆମର ଜବାହରଲାଲ ନେହେରୁଙ୍କ ମଧ୍ୟରେ ହେଇଥିଲା ଏବଂ ପରବର୍ତ୍ତୀ କାଳରେ ଏଇ ଚୁକ୍ତି ବିଷୟରେ ବହୁତ କିଛି ଡିସ୍କସନ ହେଇସାରିଛି। ତେବେ ବର୍ତ୍ତମାନ ଏଟା ସ୍ଥଗିତ ହେବାର ଅର୍ଥ ହେଲା ବର୍ତ୍ତମାନ ଆମେମାନେ ସିନ୍ଧୁ ନଦୀ, ଚେନାବ ନଦୀ ଏବଂ ଝେଲମ ନଦୀ ଯୋଉ ଅପର ରିପେରିଆନ, ଆମେ ଅପର ରିପେରିଆନ ଷ୍ଟେଟ୍, ଅର୍ଥାତ୍ ଆମ ଦେଶରୁ ବା ହିମାଳୟରୁ ନଦୀ ବହି ପାକିସ୍ତାନକୁ ଯାଏ, ଆମେ ବର୍ତ୍ତମାନ ୟାର ପାଣିକୁ ଯେମିତି ଚାହିଁବୁ ସେମିତି ୟୁଜ୍ କରିବୁ। ୟା ପୂର୍ବରୁ ଆମେମାନେ ଚୁକ୍ତି ଦ୍ୱାରା ବାଉଣ୍ଡ ଥିଲୁ ଯେ 80% ପାଣି ଆମେ ପାକିସ୍ତାନକୁ ଦବୁ। ଯେହେତୁ ବର୍ତ୍ତମାନ ଆମେ ଏଇ ଚୁକ୍ତିକୁ ଆବିଆନ୍ସରେ ରଖିଛୁ, ତେଣୁ ଆମେମାନେ ଏଠି ବନ୍ଧ ପକେଇବା ବା କ୍ୟାନାଲ ତିଆରି କରିବା ବା ସୁଡ଼ଙ୍ଗ କରିବା ବା ପାଣିକୁ ଡାଇଭର୍ଟ କରିବା, ଏଇସବୁ ଯାହା ବି କରିବୁ, ବର୍ତ୍ତମାନ ପାକିସ୍ତାନ ଠାରୁ ପରମିଶନ ନେବାର କୌଣସି ଆବଶ୍ୟକତା ନାହିଁ। ୟା ପୂର୍ବରୁ ଚୁକ୍ତି ଅନୁସାରେ ଇଣ୍ଡିଆ ଯାହା କିଛି କରୁଥିଲା, ସେଥିପାଇଁ ପାକିସ୍ତାନକୁ ପୂର୍ବରୁ ଜଣାଇବାକୁ ପଡୁଥିଲା ଏବଂ ଉଭୟଙ୍କର ଆପସ ମିଳାମିଶାରେ ବା ଉଭୟଙ୍କର ସହମତିରେ ହିଁ କାମ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେମାନେ ଝେଲମ, ଚେନାବ ଆଉ ସିନ୍ଧୁରୁ ପାଣିକୁ ଯଦି ବି ଡାଇଭର୍ଟ କରିବାକୁ ଚାହିଁବୁ, ତାହେଲେ ପାକିସ୍ତାନ ଠାରୁ ପରମିଶନ ନେବାର କୌଣସି ଆବଶ୍ୟକତା ନାହିଁ। ଇନଫ୍ୟାକ୍ଟ ଏଇଟା ଆରମ୍ଭରୁ ଚୁକ୍ତିର ସର୍ତ୍ତରେ ରହିବାର ଥିଲା।
କିନ୍ତୁ ପାକିସ୍ତାନ ତ ଏହାକୁ ନେଇ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ପାକିସ୍ତାନର ଜଣକ ପରେ ଜଣେ ନେତା।
କିନ୍ତୁ ବର୍ତ୍ତମାନ ଏକ୍ଜାକ୍ଟଲି, ମୁଁ ସେଇଠିକି ଆସୁଛି। ବର୍ତ୍ତମାନ ପାକିସ୍ତାନ ବର୍ତ୍ତମାନ କହୁଛି ଯେ ବର୍ତ୍ତମାନ ଯଦି ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ବାତିଲ କରେ ବା ଆବେନ୍ସରେ ରଖେ ବା ଆମମାନଙ୍କର ରାଇଟ୍ ଯଦି ଆମକୁ ନ ମିଳେ, ତାହେଲେ ଆମେ ନିଶ୍ଚିତ ଭାବରେ ଆକ୍ରମଣ କରିବୁ। ୟା ପୂର୍ବରୁ ଦେଖନ୍ତୁ, ଏଥିରେ ସିନ୍ଧୁ ନଦୀ ଜଳ ଚୁକ୍ତିରେ କୌଣସି ସାଇଡ୍ ଆଉ ଗୋଟେ ସାଇଡ୍ରୁ ହଟିଯିବାର କୌଣସି ପ୍ରୋଭିଜନ ନାହିଁ। କିନ୍ତୁ ଭାରତ କହିଲା ଯେ ଏକମାତ୍ର ପ୍ରୋଭିଜନ ଅଛି, ଯଦି ମ୍ୟାଟେରିଆଲ ଚେଞ୍ଜେସ୍ କିମ୍ବା ଏନଭାରମେଣ୍ଟାଲ ଚେଞ୍ଜେସ୍ ହାପେନ୍, ତାହେଲେ ଉଭୟ ରିନିଗୋସିଏଟ୍ କରିବେ। ବର୍ତ୍ତମାନ ଇଣ୍ଡିଆ ସେଇଟାକୁ ପ୍ରୋଜେକ୍ଟ କରୁଛି ଯେ there is a material change in the field and there is an environmental change which has happened because of the climate change. Therefore, this particular treaty needs to be revisited or should be rewritten. ଯୋଉଟା କି ଆମେରିକା, ଯୋଉଟା କି ପାକିସ୍ତାନ ବର୍ତ୍ତମାନ ଚାହୁଁନାହିଁ। ସେମାନେ କହୁଛନ୍ତି ଯେ ଆଚ୍ଛା, ଓରିଜିନାଲ ଚୁକ୍ତିରେ କ'ଣ ଥିଲା ନା ଏଇଟା ଗୋଟେ ପ୍ରଥମେ ୱାର୍ଲଡ ବ୍ୟାଙ୍କ ଯେହେତୁ ୟା ଭିତରେ ମଧ୍ୟସ୍ଥ ହେଇଥିଲା, ତେଣୁ ୱାର୍ଲଡ ବ୍ୟାଙ୍କ ଦ୍ୱାରା ଏଇ ଚୁକ୍ତିଟାକୁ ପରବର୍ତ୍ତୀ କାଳରେ ଯାହା ବି ହବ ୱାର୍ଲଡ ବ୍ୟାଙ୍କ ମଧ୍ୟସ୍ଥ ହବ। ଭାରତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କହିଲା ଯେ World Bank has no locus standi, we are not going to go before World Bank. ଏବଂ ୱାର୍ଲଡ ବ୍ୟାଙ୍କ ମଧ୍ୟ ଜଣେଇ ଦେଇଛି, ଆପଣ ଏଇଠି ଜାଣିଥିବେ, ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ଯିଏ ଚିଫ୍ ଅଛନ୍ତି ସିଏ ବି ଜଣେ ଇଣ୍ଡିଆନ, ଆଇଜେ ବାଙ୍ଗା। ଛାଡ଼ନ୍ତୁ ସେ କଥା। କିନ୍ତୁ ୱାର୍ଲଡ ବ୍ୟାଙ୍କ କହିଲା ଆମେ ଏଥିରେ କୌଣସି ପ୍ରକାର ମଧ୍ୟସ୍ଥତା କରିବୁନି। ଆଚ୍ଛା, ଦ୍ୱିତୀୟ, ଯଦି ଭାରତ ଏବଂ ପାକିସ୍ତାନ ଭିତରେ କୌଣସି ପ୍ରକାର କନଫ୍ଲିକ୍ଟ ସିଚୁଏସନ ହବ, ତାହେଲେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଆର୍ବିଟ୍ରେସନ ବା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିରପେକ୍ଷ ଦେଶ ପାଖକୁ ଯିବ ଏବଂ ସେମାନେ ଡିସାଇଡ କରିବେ ଯେ ଭାରତର ଜଳ କେତେ ନେଇପାରିବ ବା ପାକିସ୍ତାନକୁ କେତେ ଯିବ। ବର୍ତ୍ତମାନ ଭାରତ କହିଲା ଆମେ କୌଣସି ମତେ କୌଣସି ଇଣ୍ଟରନ୍ୟାସନାଲ ଆର୍ବିଟ୍ରେସନକୁ ଏହି ଚୁକ୍ତିକୁ ନେବାକୁ ଚାହୁଁନାହୁଁ ଏବଂ ନେବୁ ନାହିଁ। ବର୍ତ୍ତମାନ ପାକିସ୍ତାନ କ'ଣ କରିବ? ପାକିସ୍ତାନ କେବଳ ଆପଣ ଯୋଉ କହିଲେ ଭୋକ ବେଳକୁ ବିକଳରେ ତାଟିଆ କାମୁଡୁଛି। ଆଜ୍ଞା, ଆଉ ଗୋଟେ ଜିନିଷ ମୁଁ କହି ରଖୁଛି ଆଜ୍ଞା, ଦେଖନ୍ତୁ, ଚାଇନା ଆଉ ଇଣ୍ଡିଆ ଭିତରେ ବ୍ରହ୍ମପୁତ୍ର ନଦୀ ଚାଇନାରେ ଆସୁଛି। ଚାଇନା ଇଣ୍ଡିଆ ଭିତରେ କୌଣସି ପ୍ରକାର ଚୁକ୍ତି ନାହିଁ। ଚାଇନା ବର୍ତ୍ତମାନ ସେଠି ଡ୍ୟାମ୍ ତିଆରି କରୁଛି। ଆମେ ବର୍ତ୍ତମାନ କ'ଣ ଚାଇନାର ବିଶେଷ କିଛି କ୍ଷତି କରିପାରୁଛେ କି?
ଏବଂ ଚାଇନା କୌଣସି ମତେ ଇଣ୍ଟରନ୍ୟାସନାଲ ଟ୍ରିଟି କରିନାହିଁ, ବା ଆମେ ଚାହିଁଲେ ବି ଚାଇନାକୁ ପ୍ରିଭେଣ୍ଟ କରିପାରିବାନି। ସେମିତି ପାକିସ୍ତାନ ଯଦି ଚାହୁଁଥାଏ ଯେ ସେମାନେ ଭାରତରେ କ'ଣ ବନ୍ଧ ହବ ବା ସୁଡ଼ଙ୍ଗ ହବ ବା କେନାଲ ହବ, ଯାହାକୁ କି ସେମାନେ ପ୍ରିଭେଣ୍ଟ କରିଦେବେ, ତାହେଲେ ମୁଁ କହିବି ଯେ ସେଟା ନିହାତି ଅନୱାଇଜ ଏବଂ ସେମାନେ କହନ୍ତି perhaps they are living in some kind of a fool's paradise ଯେ ସେମାନେ ଭାରତକୁ ବାଧ୍ୟ କରିପାରିବେ।
ତେଣୁ ଆଗକୁ ସ୍ଥିତି କ'ଣ ହେଉଛି ତା ଉପରେ ନଜର ରହିବ ଯେ ପାକିସ୍ତାନ କେମିତି ବିଳିବିଳଉଛି।
କେବଳ ଯୁଦ୍ଧଂଦେହୀ ଡାକରା ଛଡା।
ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ପାକିସ୍ତାନର ଅବସ୍ଥା ବର୍ତ୍ତମାନ ବେହାଲ। ଆଉ ଏ ସ୍ଥିତିକୁ ନେଇ କ'ଣ ତାଙ୍କର ନେତାଙ୍କ ଭିତରେ ବୟାନବାଜି ଆସୁଛି ତା ଉପରେ ନଜର ରହିବ। କିନ୍ତୁ ଭାରତ ଯେମିତି ପାରିବ ସେମିତି ସିନ୍ଧୁ ନଦୀର ଜଳକୁ ବ୍ୟବହାର କରିପାରିବ। ବହୁତ ବହୁତ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।